ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଯେ ବାଙ୍ଗାଲୋରରେ ଜଣେ ମରିଗଲେ ଏଠି କ'ଣ ସବୁ ଖାଇବାକୁ ଦିଅନ୍ତି। ସେଇଟା ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, କାହିଁକିନା ଆମର ଯେଉଁ ଆଣ୍ଟି ଥିଲେ ଏଠି, ସେ ମରିଯାଇଛନ୍ତି। ଆଉ ଏଇ କଥାଟା ଶୁଣିକି ତ ମୋତେ ବହୁତ ଦୁଃଖ ଲାଗିଥିଲା ଯେ ତାଙ୍କ ସହିତ ମୁଁ ବହୁତ ସାରା ଭିଡ଼ିଓ ବନେଇଛି ଆଉ ତାଙ୍କ ସହିତ ମୁଁ ଗପସପ ହେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ବାଙ୍ଗାଲୋରରେ। ଆପଣମାନେ ଯେମିତି ଜାଣିଥିଲେ କି ମୁଁ ଗାଁକୁ ଯାଇଥିଲି ଜାଗର ପରଠୁ, ଆଉ ପାଖାପାଖି ମାସେ ରହିକି ଏବେ ମୁଁ ଫାଇନାଲି ଆସିକି ପହଞ୍ଚି ସାରିଛି ମାନେ ବାଙ୍ଗାଲୋରରେ। ତ ଏବେ ଆପଣ ଦେଖିପାରୁଥିବେ ଆମର ଭାଇ ଶୋଇକି ଉଠିଛନ୍ତି, ଆଉ ଗାଡ଼ିକି ବ୍ୟାଗ ଥୁଆ ହେଇଛି। ଏବେ ବାକି ଟିକେ ଭଲ ପଇସା ହେଉଛି। ସେ କାଲି କରିଥିଲା 1400 ଟଙ୍କା, ଆଜି 600 ଟଙ୍କା କରିକି ହେଇଛି 5 ଘଣ୍ଟାରେ।
ଚାଉଳ।
ଆଉ ରାତିରେ ଦେଖିବା କେତେ ଟଙ୍କା କରୁଛନ୍ତି, ସେଇଟା ଆପଣମାନେ ଦେଖିବେ ତ ଭିଡ଼ିଓଟା। ଆଉ ଦେଖିପାରୁଥିବେ ଏବେ ପୁରା ଚେଞ୍ଜ ହେଇଯାଇଛି, ଏଇଟା ଗୋଟେ ଲାଗିଛି ଟେଣ୍ଟ ଟାଇପ୍ର, କାରଣ ଏଠି ଆମର ଯେଉଁ ଆଣ୍ଟି ଥିଲେ, ମାନେ ଓନର ଆଣ୍ଟି, ସେ ମରିଯାଇଛନ୍ତି ରିସେଣ୍ଟଲି। କାଲି ଯେଉଁଦିନ ଆସିଲୁ ଆମେ, ସେଇଦିନ ସେ ମରିଯାଇଛନ୍ତି, ଆଉ ସେଇଥିପାଇଁ ଟେଣ୍ଟ ଭିଡ଼ା ହେଇଛି ତାଙ୍କର ଏଠି। ଆଉ ଆଜି ଯାହା କିଛି ହେବ ସେଇଟା ଆପଣମାନେ ଦେଖିବେ।
ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଯେ ବାଙ୍ଗାଲୋରରେ ଜଣେ ମରିଗଲେ ଏଠି କ'ଣ ସବୁ ଖାଇବାକୁ ଦିଅନ୍ତି। ସେଇଟା ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, କାହିଁକିନା ଆମର ଯେଉଁ ଆଣ୍ଟି ଥିଲେ ଏଠି, ସେ ମରିଯାଇଛନ୍ତି। ଆଉ ଏଇ କଥାଟା ଶୁଣିକି ତ ମୋତେ ବହୁତ ଦୁଃଖ ଲାଗିଥିଲା ଯେ ତାଙ୍କ ସହିତ ମୁଁ ବହୁତ ସାରା ଭିଡ଼ିଓ ବନେଇଛି ଆଉ ତାଙ୍କ ସହିତ ମୁଁ ଗପସପ ହେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏଇଟା ମୋତେ ବହୁତ ଦୁଃଖ ଲାଗିଲା। ଆଉ ତାଙ୍କର ଆଜି ଗୋଟେ ଭୋଜି ହେଉଥିଲା, ଆଉ ସେ ଆମକୁ ଡାକିଛନ୍ତି ଖାଇବା ପାଇଁ, ଆଉ ମୁଁ ଆସିଛି ଖାଇବା ପାଇଁ। ତ ସେ ତାଙ୍କର କ'ଣ ଏଠି ଖାଇବା ଦେଇଛନ୍ତି, ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରୁଛି। ଆଉ ତାଙ୍କର ଯାହା କିଛି ଖାଇବା ଦେଉଛନ୍ତି, ଆପଣମାନେ ମଧ୍ୟ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆଉ ଯେମିତି କ'ଣ ଖାଇବା ଦିଅନ୍ତି ଆପଣମାନେ ତ ଜାଣିଥିବେ, ଆଉ ସବୁ ଜାଗା ତ ସମାନ ନଥାଏ ଖାଇବା। ଆଉ ସେମାନେ ଦେଉଛନ୍ତି ଖାଇବା, ଆପଣମାନେ ଦେଖିପାରୁଥିବେ।
କେମିତି ନାଇଁ ଭଲ କହିବୁ, ଖାଲି ଖରାପ କହିବୁନି। ତ ଏବେ ଆମେ ଯାଇଥିଲୁ ଆମ ଯୋଉ ଓନର ଆଣ୍ଟି ତାଙ୍କର ଭୋଜି ଖାଇ, ଆଉ ଚନ୍ଦନ ପଚାରିବା କେମିତି କଣ ଟେଷ୍ଟ ହେଇଥିଲା, ଖାଲି କହିବ ଟେଷ୍ଟ।
ହଁ, ଭଲ ଟେଷ୍ଟ।
ଆଉ ହଁ, ତାଙ୍କର ଓଲଟା ଖାଇବା, ମାନେ ଗୋଟେ ଖାଇସାରିବ ଆଉ ଗୋଟେ ଲାଗୁଥିଲା ଆସିକି।
ଆଗଟା ଖାଇବା ଯାହା। ଆମେ ଜାଣିପାରିଲୁନୁ କୋଉ ପଟକୁ ଖାଇବାକୁ।
ମୁଁ ଭାବିଲି ଖାଇବା ମିଳିବନି ବୋଧେ, ଏତିକି ଶେଷ। କିନ୍ତୁ ଯେହେତୁ ଜଣେ ମରିଥିଲେ, ଆମକୁ ଡାକିଥିଲେ, ଆମର ତାଙ୍କ ଘର ଭଡ଼ା ନେଇକି ରହିଛୁ। ଆଉ ଖାଇବା ଭଲ କହିବିନି, କାହିଁକି ନା ଜାଣିଛନ୍ତି ଜଣେ ମରିଯାଇଛନ୍ତି, ଖାଇବା ଭଲ ମନ୍ଦ ଦେଖିବା କଥା ନୁହଁ। ତ ଯେତିକି ହେଇଥିଲା ଠିକ୍ ଠାକ୍ ଥିଲା, ଆପଣମାନେ ଯେମିତି ଦେଖିଲେ କି ଯଦି ଭଲ। ତ ଗାଇଜ୍, ଫାଇନାଲି ଆମର ଆଜି ବାଙ୍ଗାଲୋରର ପ୍ରଥମ ଦିନ ରୋଷେଇଟା ହେଇଛି। ଏଇଟା ଦେଖିପାରୁଥିବେ କ'ଣ ହେଇଥିଲା ଆମର, ତ ଆଳୁ କୋବି ତରକାରୀ ହେଇଛି। ଆମେ ଖାଉଛୁ ଏବେ। ଏବେ ରାତି ହେଇଗଲାଣି, ଆଉ ଦିନରେ ଜାଣିଥିବେ କ'ଣ ହେଇଥିଲା ଆମର। ଏବେ ରାତିରେ ଆମେ ଖାଇବୁ ପ୍ରଥମ ଥର, ମାନେ ବାଙ୍ଗାଲୋର ପ୍ରଥମ ଦିନ ଆମ ରୋଷେଇ ହେଇଛି ଭାତକୁ କୋବି ଆଳୁ ତରକାରୀ। ଖାଇଦେବା ଆଉ ହଁ ହଁ କରିକି। ଆଉ ରାକ୍ଷସ ବସିକି ଖାଇଲାଣି। ଆଉ କିଏ ମୁହଁରେ ତୋର କାଙ୍ଗାଳିଆ ମୁହଁ। ଖା ଖା ଖା, ଖାଇଯା ଖାଇଯା ଖାଇଯା। ଏବେ ଖାଇବା ଆମେ। ଭଲ ହେଇଛି ତରକାରୀ? ଆଁ, ସବୁ ଭଲ।